ସତ ମାନିଲେ ବାପା ମା, ଖୋଳି ପୋଖରୀ ଖାଉଥିଲେ ଉକୁଣି। ଝିଅ ମୁଣ୍ଡରୁ ବାହାରୁଥିଲା ଦୁର୍ଗନ୍ଧ। ଆଉ ଡାକ୍ତରଙ୍କ କଥା ଶୁଣି ବାପା ମା କାନ୍ଦି ପକାଇଲେ। ପୁରୀ ଜିଲ୍ଲାରେ ଏହି ଘଟଣା ସମସ୍ତଙ୍କୁ ଭୟଭୀତ କରିଦେଇଛି। ହଜାର ହଜାର ଉକୁଣି ଝିଅର ମୁଣ୍ଡରେ ରହି ଧୀରେ ଧୀରେ ଖପୁରୀ ଖାଉଥିଲେ, ଆଉ ଖପୁରୀ ଖାଇ ଖାଇ ଝିଅକୁ ମାରିଥିଲେ। ତାପରେ ଡକ୍ଟର ଯେଉଁ ସତ କହିଲେ, ତାହା ଶୁଣି ବାପା ମା ଏବେ କାନ୍ଦି ପକାଉଛନ୍ତି। ଡକ୍ଟର କହିଲେ, ଉକୁଣିଙ୍କ ଚିକିତ୍ସା ହୋଇଥିଲେ ଝିଅର ଜୀବନ ଚାଲିଯାଇ ନଥାନ୍ତା। ଉକୁଣି ନେଲା ନାବାଳିକାର ଜୀବନ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଚମ୍ପାଗଡ଼ ସାହିର 12 ବର୍ଷୀୟା ନାବାଳିକା ଲକ୍ଷ୍ମୀପ୍ରିୟା ସାହୁଙ୍କ ଜୀବନ ନେଇଛି ଉକୁଣି। ଲକ୍ଷ୍ମୀପ୍ରିୟା ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ମାତ୍ରାଧିକ ଉକୁଣି ହୋଇଥିଲେ। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ଫଳରେ ମା ସତ୍ୟଭାମା ସାହୁ ତାଙ୍କୁ ଲଣ୍ଡା ହେବାକୁ କହିଥିଲେ। ହେଲେ ଝିଅ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ଏହାରି ଭିତରେ ଉକୁଣିଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିଥିଲେ। ମୁଣ୍ଡରୁ ଦୁର୍ଗନ୍ଧ ବାହାରିବାରୁ ଲକ୍ଷ୍ମୀପ୍ରିୟା ବାହାରକୁ ବାହାରିବା ବନ୍ଦ କରିଦେଇଥିଲେ। ମୁଣ୍ଡରେ ଚୁଟି ରହୁଥିବାରୁ ପରିବାର ଲୋକେ କିଛି ଜାଣିପାରୁନଥିଲେ। 3 ଦିନ ତଳେ ହଠାତ୍ ତାଙ୍କର ରକ୍ତବାନ୍ତି ହେବା ପରେ ପରିବାର ଲୋକେ ଲକ୍ଷ୍ମୀପ୍ରିୟାକୁ ପୁରୀ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ଦିନ ରାତିରେ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।